ଶ୍ରାବଣ ମାସରେ ଶିବ ମନ୍ଦିରରୁ ଚୋରି। ଗଞ୍ଜାମ ଜିଲ୍ଲାରେ ଚୋରଙ୍କ ଆତଙ୍କ ରାଜ। ଗୋଟିଏ ରାତିରେ ଦୁଇ ଦୁଇଟି ଶିବ ମନ୍ଦିରରୁ ଚୋରି। ତାଲା ଭାଙ୍ଗି ପଶିଲେ, ହୁଣ୍ଡି ଭାଙ୍ଗି ଚୋରି କରି ଗାୟବ ହୋଇଗଲେ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଚାଲିଛି ଚୋରମାନଙ୍କ ଆତଙ୍କ ରାଜ। ଗୋଟିଏ ରାତିରେ ଦୁଇଟି ଶିବ ମନ୍ଦିରରେ ଚୋରି ହୋଇଛି। ରାତିରେ ପହଡ଼ ପକାଇ ପୂଜକ ମନ୍ଦିର କବାଟ ବନ୍ଦ କରି ଯାଇଥିବା ବେଳେ ସକାଳୁ ଆସି ଦେଖିଲା ବେଳକୁ ମନ୍ଦିରର ତାଲା ଭାଙ୍ଗି ଯାଇଛି। ସୂଚନା ପାଇ ମନ୍ଦିର କମିଟି ସେଠାରେ ପହଞ୍ଚି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ବୁଧଲିଙ୍ଗେଶ୍ୱର ମନ୍ଦିରରେ ଦୁଇ ଗୋଟି ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ବେଳେ ପୁଡୁକେଶ୍ୱର ମନ୍ଦିରରୁ ଗୋଟିଏ ହୁଣ୍ଡି ଭାଙ୍ଗି ଚୋରି ହୋଇଛି। ଏହାସହ ପୁଡୁକେଶ୍ୱର ମନ୍ଦିରରେ ଥିବା ଦୁଇ ଗୋଟି ରୁମ୍ର ମଧ୍ୟ ତାଲା ଭାଙ୍ଗିଛି। ଦୁଇ ଗୋଟି ମନ୍ଦିରରୁ ପାଖାପାଖି 50,000 ଟଙ୍କା ଚୋରି ହୋଇଥିବା ଅନୁମାନ କରାଯାଉଛି। ତେବେ ଉଭୟ ମନ୍ଦିରର କମିଟିଙ୍କ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଶ୍ରାବଣ ମାସରେ ଭକ୍ତମାନେ ଶିବଙ୍କୁ ପୂଜା କରୁଥିବା ବେଳେ ଏହି ମାସରେ ଚୋରି ହୋଇଥିବାରୁ ଭକ୍ତଙ୍କ ମନରେ ଗଭୀର ଆଘାତ ଲାଗିଛି। ଗଞ୍ଜାମ ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।